ପିପା ଦାସ ତାଙ୍କର ପତ୍ନୀ ସୀତା ବ୍ରାହ୍ମଣଙ୍କ ପରିବାରରେ ବସିଛନ୍ତି ଭୋଜନ କରିବା ପାଇଁ। ବ୍ରାହ୍ମଣଙ୍କର ପତ୍ନୀ ବସ୍ତ୍ରଟାକୁ ବିକି ଦେଇଛନ୍ତି, ଡୋର କୌପିନା ପିନ୍ଧିଛନ୍ତି, ବାହାରକୁ ଆସିପାରୁନାହାନ୍ତି। ଏଣେ ଅତିଥି କହୁଛନ୍ତି ତାଙ୍କୁ ଡାକ, ନ ଡାକିଲେ ଆମେ ଭୋଜନ କରିବୁ ନାହିଁ। ଦେଖନ୍ତୁ ଆଜ୍ଞା, ଆପଣ କି କଥା କହୁଛନ୍ତି? ମୋର ପତ୍ନୀ ଥିଲେ ତ ରୋଷେଇ ସାରି ଟିକେ କୁଆଡ଼େ କାହା ଘରକୁ ଚାଲି ଯାଇଛନ୍ତି। ଆପଣ ଏବେ ଭୋଜନ କରନ୍ତୁ, ସିଏ ଆସିଲା ପରେ ଖାଇଦେବେ। ପିପା ଦାସ କହୁଛନ୍ତି ପରା ଏବେ ଥିଲେ, ଏବେ ରୋଷେଇ କରୁଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଗଲେ। ତମେ ତାଙ୍କୁ ଡାକ, ନ ଡାକିଲେ ଆମେ ଖାଇବୁନି। ଯେତେବେଳେ ଏଇ କଥା କହି ଉଠି ଯାଇଛନ୍ତି ରୋଷେଇ ଘରକୁ, ପିପା ଦାସଙ୍କର ଏଭଳି ରୂପକୁ ଦେଖି ବା ପିପା ଦାସଙ୍କୁ ଦେଖି, ବାହାର ଜଣେ ଲୋକଙ୍କୁ ଦେଖି ପତ୍ନୀ ତାଙ୍କର କ'ଣ କରିଛନ୍ତି ନା ଲଜ୍ଜାରେ ମୁହଁକୁ ହାତ ଦେଇକରି ମୃତ ଶବ ପ୍ରାୟ ପଡ଼ିଯାଇଛନ୍ତି, ଶବ ଭଳିଆ ତଳେ ପଡ଼ିଯାଇଛନ୍ତି। ଜଣେ ପରପୁରୁଷ ସମ୍ମୁଖରେ ଅର୍ଦ୍ଧନଗ୍ନ ଅବସ୍ଥାରେ ସେ ଅଛନ୍ତି। ୟାଠୁ ବଳି ଲଜ୍ଜା ଆଉ କ'ଣ ଅଛି? ଅତିଥି ସେବାର ଏକ ଜ୍ୱଳନ୍ତ ନିଦର୍ଶନ ସୃଷ୍ଟି କରିଦେଇ ଯାଇଛନ୍ତି ବ୍ରାହ୍ମଣ ଏବଂ ତାଙ୍କର ପତ୍ନୀ। ପିପା ଦାସଙ୍କର ଆଜ୍ଞାରେ ତାଙ୍କ ପତ୍ନୀ ସୀତା ଉଠି ଯାଇଛନ୍ତି ରୋଷେଇ ଘରକୁ। ଦେଖିଲେ ବ୍ରାହ୍ମଣୀ ଏ ଅର୍ଦ୍ଧନଗ୍ନ ଅବସ୍ଥାରେ, ବ୍ରାହ୍ମଣୀ ଆଉ ଲାଜରେ ଶୋଇପଡ଼ିଛନ୍ତି। ପିପା ଦାସଙ୍କର ପତ୍ନୀ ଗଲେ, କପାଳରେ ଚୁମ୍ବନ ଦେଲେ, ହାତରେ ତୋଳି ଆଣିଲେ, କୋଳରେ ବସେଇଲେ। କହିଲେ ତମେ କିଏ? ତମେ ଦେବୀ ନା ତମେ ମାନବୀ? ଟିକେ ସତ କରି କହିଲ। ଆମେ ଆସିଲା ବେଳେ ତୁମର ତ ବସ୍ତ୍ର ଥିଲା, ତମ ବସ୍ତ୍ର ଗଲା କୁଆଡ଼େ? ତମେ ମାନବୀ ନୁହଁ, ତମେ ଦେବୀ। କୋଳରେ ବସେଇ ଗଣ୍ଡରେ ଚୁମ୍ବନ ଦେଇ ଆଦରରେ ପଚାରିଲେ, ସତ କରି ମୋତେ କୁହ ଭଉଣୀ, ତମ ବସ୍ତ୍ର ଗଲା କୁଆଡ଼େ? ଏଇ ଯେଉଁ ସୁନ୍ଦର କଥା, ଏଇ ଯେଉଁ ଭାବ, ଏଇ ଯେଉଁ ଆବେଗ ଆଉ ଏତେ ବଡ଼ ତ୍ୟାଗ, ଏହା କ'ଣ କୌଣସି ମାନବୀ ପାଖରେ ଥାଇପାରେ ନା? ତମେ ମାନବୀ ରୂପରେ ଦେବୀ ତୁମେ। ପିପା ଦାସଙ୍କର ପତ୍ନୀଙ୍କର କଥା ଶୁଣି ବ୍ରାହ୍ମଣୀ କହିଲେ, ହେ ମା ଶୁଣ, ମୋ ଘରକୁ ଶ୍ରୀହରିଙ୍କ କୃପାରେ ଅତିଥି ଆସିଲେ। ଆଉ ଶ୍ରୀହରିଙ୍କ କୃପାରେ ଯେତେବେଳେ ଅତିଥି ଆସି ପହଞ୍ଚିଛନ୍ତି, ମୋ ଘରେ କିଛି ନଥିଲା। ମୁଁ ଅତିଥି ସତ୍କାର କେମିତି କରିଥାନ୍ତି, ତାଙ୍କୁ କେମିତି ଭୋଜନ ଦେଇଥାନ୍ତି? ତେଣୁ ମୋ ବସ୍ତ୍ରଟି ଥିଲା, ଯେଉଁ ବସ୍ତ୍ରଟି ମୁଁ ଅତିଥି ସେବାର କାମରେ ଲାଗିଲା। ସତ ଘଟଣା କହିଦେଲେ ଯେ ମୋ ବସ୍ତ୍ରକୁ ବିକିକିରି ମୁଁ ଯେଉଁ 8 ପଣ କଉଡ଼ି ଆଣିଛି, ସେଇଥିରେ ମୁଁ ଆପଣଙ୍କ ସେବା କରିପାରିଛି। ଏ ମହାନ କଥା ଶୁଣି ପିପା ଦାସଙ୍କର ପତ୍ନୀ ଚିନ୍ତା କଲା, ମୁଁ କ'ଣ ସାଧୁଙ୍କୁ ସେବା କରୁଥିଲି, ମୁଁ କ'ଣ ଲୋକଙ୍କୁ ଦାନ ଦେଉଥିଲି, ଇଏ ତ ମୋଠୁ ଅନେକ ଗୁଣରେ ବେଶୀ। ଆଙ୍କ ଦାନର ତୁଳନା ନାହିଁ, ଆଙ୍କ ମହାନତାର ତୁଳନା ନାହିଁ। ବାସ୍ତବରେ କେତେ ମହାନ ଇଏ, ନିଜେ ବିବସନା ହେଇକରି ଅତିଥି ସେବା ପାଇଁ ବସ୍ତ୍ର ଦେଇ ଦେଇଛନ୍ତି। ନାରୀର ଭୂଷଣ ହେଉଛି ଲଜ୍ଜା। 12 ହାତ ଶାଢ଼ୀରେ ନିଜର ଶରୀରକୁ ସେ ଢାଙ୍କିକି ରଖେ। କିନ୍ତୁ ହେ ମା, ତମେ ମାନବୀ ନୁହଁ, ତମେ ଦେବୀ। ନିଜର ଲଜ୍ଜାକୁ ତୁମେ ପରିତ୍ୟାଗ କରିଦେଇଛ ଅତିଥି ସେବା ପାଇଁ। ଅନେକ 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 ଗୁଣରେ ମହାନ ତୁମେ। ତୁମ ମହାନତାକୁ ଭାଷାରେ ବର୍ଣ୍ଣନା କରିହେବନି, ଶବ୍ଦରେ ବର୍ଣ୍ଣନା କରିହେବନି। ଯେତେ ଶାସ୍ତ୍ର ଲେଖନ୍ତୁ ଆପଣ ବ୍ରାହ୍ମଣୀଙ୍କର ଏଇ ଯେଉଁ ପବିତ୍ରତା, ଏଇ ଯେଉଁ ତ୍ୟାଗ ପାଇଁ ଯେତେ ଭାଷା ଦେଇ ଲେଖନ୍ତୁ, ଯେତେ ଜ୍ଞାନ ଦେଇକି ଲେଖନ୍ତୁ, ତାଙ୍କ ମହାନତା ପାଖରେ ସବୁ ପୁରାଣ, ସବୁ ଶାସ୍ତ୍ର ନୀରବ ରହିଯିବ। ଶବ୍ଦ ପାଇବେନି ବର୍ଣ୍ଣନା କରିବା ପାଇଁ। ଅବର୍ଣ୍ଣନୀୟ, ଅତୁଳନୀୟ ତୁମର ତ୍ୟାଗ।